ଦେଖନ୍ତୁ, ଯେମିତିକି ଆଜିର ପ୍ରେସ୍ ମିଟ୍ ଥିଲା, ଦରଦାମ ବୃଦ୍ଧି, ତାପରେ ବେକାରୀ ସମସ୍ୟା ଯେଉଁ ଭାବରେ ବଢ଼ୁଛି, ଏଠି ପେଟ୍ରୋଲରୁ ପିଆଜ ପର୍ଯ୍ୟନ୍ତ ସବୁଥିରେ ଦର ବୃଦ୍ଧି ହେଉଛି। ତାକୁ ନେଇକି ସରକାରଙ୍କର କୌଣସି ଭାବରେ କୌଣସି ପ୍ରସଙ୍ଗରେ ଦେଖାଯାଉନି ଯେ ସେ ବିଷୟରେ କିଛି ତତ୍ପରତା ଦେଖାଉଛନ୍ତି। ଯେମିତିକି ଆପଣ ଦେଖିଲେ, 7 ଦିନ ପୂର୍ବରୁ ପେଟ୍ରୋଲ ଦର ବଢ଼ିଲା, ପେଟ୍ରୋଲର ଅଭାବ ଥିଲା, ଯେଉଁଭଳି ଭାବରେ ଲମ୍ବା ଧାଡ଼ି ଲାଗିଥିଲା। ତାପରେ ହଠାତ୍ କି 3 ଟଙ୍କା 4 ଟଙ୍କା ସବୁ ଜିନିଷରେ, CNG ହେଲା, ପେଟ୍ରୋଲ ହେଲା, ଡିଜେଲ ହେଲା, ସବୁଥିରେ ବଢ଼ିଲା। ତାର 3 ଦିନ ପରେ ପୁଣି ଆଉ ଥରେ 96ରୁ 97 ପଇସା ପୁଣି ବଢ଼ିଲା। ବଜାର ଦର ଯେଉଁ ହୁ ହୁ ଭାବରେ ବଢ଼ି ଚାଲିଛି, ପକେଟ ପୁରା ଖାଲି ଅଛି ସମସ୍ତଙ୍କର, ଆସିବ କେଉଁଠୁ? ଯେତେବେଳେ ଗୋଟେ ଲଘୁ ବ୍ୟବସାୟୀ ଯଦି ସେ ବ୍ୟବସାୟ କରୁଛି, ଛୋଟ ଦୋକାନୀ କଥା ଯଦି ଆମେ ନେବା, ଗୋଟେ ଜଳଖିଆ ଦୋକାନୀ କଥା, ଗ୍ୟାସ୍ ଦର ଯେଉଁଭଳି ଭାବରେ ବୃଦ୍ଧି ହେଲା, ସିଏ ଆଉ ଭାବି ପାରୁନାହିଁ ଯେ ଗୋଟେ କମର୍ସିଆଲ ସିଲିଣ୍ଡର ନେଇକି ସେ କୌଣସି ପ୍ରକାର ବେପାର କରିପାରିବ। ତେଲ ଦର ବୃଦ୍ଧି ହେଲା, ତାକୁ ନେଇକି କୌଣସି ଭାବରେ ବେପାର ସେ କରିପାରିବ, ତ ସେ ଚଳିବ କେମିତି? ବହୁତ ଲଘୁ, ଏମିତି ନାହିଁ ଯେ ସମସ୍ତେ ଏଠି ବହୁତ ବଡ଼ ବଡ଼ କମ୍ପାନୀ ଯେମିତି ହେଲା ଆଦାନୀ, ଅମ୍ବାନୀ, ଏମାନେ ଯେମିତି ଭାବରେ ପ୍ରତିପୋଷଣ ହେଉଛନ୍ତି ସରକାରଙ୍କ ଦ୍ୱାରା, ସେମିତି ପ୍ରତିପୋଷଣ ହେଉନାହାନ୍ତି ଲଘୁ ବ୍ୟବସାୟୀମାନେ। ତେଣୁକରି ଲଘୁ ବ୍ୟବସାୟୀ ଯଦି ଆମର ସମାଜରୁ ବିତାଡ଼ିତ ହେଇଯିବେ, ତାପରେ କେଉଁ ଭାବରେ ମାନେ ଏଠି ଏତେ ଭାବରେ ପ୍ରଭାବ ପକେଇବ ସମାଜ ଉପରେ, ୟାର ଯେଉଁ ପ୍ରକାର ମାନେ ଚାଲିଛି, ସମାଜ ଉପରେ ୟାର ଗୋଟେ ବହୁତ ବଡ଼ ଖରାପ ପ୍ରଭାବ ପଡ଼ିବ। ଚୋରି, ଡକାୟତି, ରାହାଜାନି ଏସବୁ ବଢ଼ି ଚାଲିବ। କାରଣ ଯେତେବେଳେ ଗୋଟେ ଘର ଚଳିବ ନାହିଁ, ଜଣେ ଲୋକ ସେତେବେଳେ କ'ଣ ଚିନ୍ତା କରିବ? ଯେମିତି ହେଲେ ପଇସା ଆଣିକି ପିଲାମାନଙ୍କୁ ଘର ସଂସାର ଚଳେଇବ। ତେଣୁକରି ସରକାର ୟା ଉପରେ ଯେତେ ଶୀଘ୍ର ହବ ପଦକ୍ଷେପ ନେବାଟା, ଆମର ମାନେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହେଇଥିଲା, କିନ୍ତୁ ଏବେ ଆମର ଦରଦାମ ବୃଦ୍ଧି ହେଇକି ଏବେ ଯେଉଁଭଳି ଭାବରେ ମାନେ ବ୍ୟବସ୍ଥା ହେଇଛି, ଏଇଟା ଅତି ଖରାପ ବ୍ୟବସ୍ଥା ଆଡ଼କୁ ଦେଶ ଗଲାଣି, ରାଜ୍ୟ ଅତି ତଳ ସ୍ତରକୁ ଗଲାଣି, ଆମର ଆର୍ଥିକ ସଙ୍କଟାପନ୍ନ ଦେଇକି ଯାଉଛି। ତେଣୁକରି ୟା ଉପରେ ସରକାର ଦୃଷ୍ଟି ଆକର୍ଷଣ କରନ୍ତୁ। ସମସ୍ତଙ୍କୁ କେମିତି ଆଶ୍ୱାସନା ଦେବେ କିମ୍ବା ସମସ୍ତଙ୍କର କେମିତି ଭାବରେ ରକ୍ଷଣାବେକ୍ଷଣ କରିବେ, ସେ ସରକାରରେ ଅଛନ୍ତି, ଆମର ମୋଦି ସରକାର ଯେଉଁ ଅଛନ୍ତି, ସିଏ ଯାଇକି ଦେଶ ଦେଶ ବୁଲୁଛନ୍ତି ଆଉ ଏଠି ସମସ୍ତଙ୍କୁ କହୁଛନ୍ତି ଦେଶ ବୁଲିବା ବନ୍ଦ କରନ୍ତୁ, ଦେଶକୁ ଯାଆନ୍ତୁ, ବିଦେଶ ଯାତ୍ରା କରନ୍ତୁ ନାହିଁ, ଗାଡ଼ି ମଟର ଏସବୁ ଚଲାନ୍ତୁ ନାହିଁ। କିନ୍ତୁ ସିଏ ନିଜେ ଯାଇକି ଯେଉଁ ଭଳି ଭାବରେ ଚକଲେଟ ଖାଇକି ମିଠା ପରିବଣ୍ଟନ କରୁଛନ୍ତି ଯେ ଏଇଟା କେଉଁ ଖୁସିରେ, କ'ଣ ଆମ ଦେଶରେ ଏତେ ଖୁସିର ମାହୋଲ ଅଛି ଯେ ଯାଇକି ଦେଶରେ ବିଦେଶରେ ଯାଇକି ଅଲଗା ମାନେ ବିଭିନ୍ନ 5ଟା ଦେଶ ବୁଲିକି ଆସିକି ମିଠା ଲୋକଙ୍କୁ ଖୁଆଇକି ଏଥିରେ କ'ଣ ସିଏ ମାନେ ଜଣେଇବା ପାଇଁ ଚାହୁଁଛନ୍ତି? ଏଥିରେ ଦେଶବାସୀ ବହୁତ ଭାବରେ ଦୁଃଖିତ ଅଛନ୍ତି ଯେ ଆମେ ଏତେ ଅସୁବିଧାରେ ଥିଲା ଅବସ୍ଥାରେ ଆମର ଦେଶର ପ୍ରଧାନମନ୍ତ୍ରୀ ବାହାରକୁ ଯାଇ ସେଠି ସେଲିବ୍ରେସନ୍ କରୁଛନ୍ତି। ତେଣୁକରି ୟା ଉପରେ ସେ ନିଜେ ଚିନ୍ତା କରନ୍ତୁ, ବାକି ୟା ଉପରେ ପଦକ୍ଷେପ ନିଅନ୍ତୁ। ଧନ୍ୟବାଦ।